ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା। ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ବିଜୟ ଛତର ଯାତ୍ରା। ମା ମାଣିକେଶ୍ବରୀଙ୍କ ଛତର ଅଷ୍ଟମୀ ଦିନ ଜେନାଖାଲଠାରୁ ବାହାରି ନିଜ ପୀଠକୁ ଯାଇଥାନ୍ତି। ଏଥିପାଇଁ 13 ପ୍ଲାଟୁନ ପୁଲିସ ଫୋର୍ସ ଓ 80 ଜଣ ବରିଷ୍ଠ ଅଧିକାରୀ ଏବଂ 4 ପ୍ଲାଟୁନ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଭବାନୀପାଟଣା ସହରକୁ 144 ଧାରା ଜାରି କରି ଚାରିଆଡ଼େ ସିଲ୍ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ଜନସାଧାରଣଙ୍କୁ ଯିବା ଆସିବାକୁ ମନା ହୋଇଛି ଏବଂ ଭକ୍ତମାନଙ୍କୁ ଘରେ ଥାଇ ଟିଭି ମାଧ୍ୟମରେ ସିଧାସଳଖ ମା ମାଣିକେଶ୍ବରୀଙ୍କ ଛତର ଦର୍ଶନ କରିବା ବ୍ୟବସ୍ଥା କରାଯାଇଛି।
ସାର୍, ଛତର ଯାତ୍ରା କେତେ ସମୟରେ ବାହାରିଲା ଆଉ କେତେ ସମୟରେ ସମାପନ ହେଲା, ଆଉ ଜନସାଧାରଣ ଯେଉଁ ସହଯୋଗ କଲେ ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ, ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଇଠି ପହଞ୍ଚିବାକୁ 6, 6:15 ହେଇଗଲା। Thank you.
ତାର ଛତର ଯାତ୍ରା ବିଷୟରେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ସମଗ୍ର ବିଶ୍ୱ ବିଗତ 10 ମାସ ହେଲା କରୋନା ମହାମାରୀରେ ସନ୍ତ୍ରସ୍ତ ଅଛି। ଆମ ଜିଲ୍ଲା ବି ସେଥିରୁ ବାଦ ପଡ଼ିନାହିଁ। ଆମ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପାଖାପାଖି 5000 ପଜିଟିଭ୍ କେସେସ୍ ଚିହ୍ନଟ ହୋଇସାରିଲାଣି। ଏଭଳି ଏକ ବିଶେଷ ପରିସ୍ଥିତିରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ନାଗରିକମାନଙ୍କର ଯେଉଁ ବୈଠକ ହୋଇଥିଲା, ପ୍ରସ୍ତୁତି ବୈଠକ ଛତର ଯାତ୍ରା ସମ୍ପର୍କିତ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେମିତି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇଥିଲା, ସେଭଳି ଭାବରେ ସମସ୍ତ କଟକଣା ସହିତ ବିନା ଭକ୍ତରେ ମାଆଙ୍କର ଛତର ଯାତ୍ରା ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା। ଏବଂ ନିଷ୍ପତ୍ତି ଅନୁଯାୟୀ ଆଜି ଠିକ୍ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ମାଆଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ତାଙ୍କର ସମସ୍ତ ପୂଜାନୀତି ସମ୍ପାଦନ କରି ବଡ଼ି ଭୋରରୁ ପ୍ରାୟ 5ଟା ବାଜି 15 ମିନିଟ୍ରେ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ 6ଟା ବାଜିବା ସୁଦ୍ଧା ପ୍ରାୟ ମନ୍ଦିର ଭିତରେ ମାଆଙ୍କର ଛତର ପ୍ରବେଶ କଲେ। ତେଣୁ ଏଇ ଯେଉଁ ଛତର ଯାତ୍ରାରେ ପରମ୍ପରା ଅନୁଯାୟୀ ସମସ୍ତ ପ୍ରକାର ବିଧି ରକ୍ଷା କରାଯାଇଛି। ଯାହା ଆମର ପ୍ରଥା ଅଛି, ସବୁ ପ୍ରଥା ଓ ପରମ୍ପରାକୁ ପାଳନ କରାଯାଇଛି। ମନ୍ଦିର ସେବାୟତ, ମନ୍ଦିରର ଜେନାବାଦ୍ୟ ଏବଂ ତା ସହିତ ମାଣିକେଶ୍ୱରୀଙ୍କ ସଂସ୍କୃତି ସହିତ ଜଡ଼ିତ ଘୁମୁରା, ଗୋଟିଏ ମାତ୍ର ଘୁମୁରା ଦଳକୁ ସାମିଲ କରାଯାଇଥିଲା। ଏବଂ ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଭାଇମାନେ ଏବଂ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଏସବୁ ମିଶାଇ ହାର୍ଡ଼ଲି 100 ଜଣ, ଯେଉଁ ଛତର ଯାତ୍ରାରେ 4ରୁ 5 ଲକ୍ଷର ଭକ୍ତଙ୍କର ସମାଗମ ହୋଇଥାଏ, ଆଜି କଳାହାଣ୍ଡି ଇତିହାସରେ ଏବଂ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ଇତିହାସରେ ଇଏ ବି ସବୁଦିନ ପାଇଁ ମନେ ରହିବ ଯେ ଆଜି ସବୁ ଅଧିକାରୀ, ସେବାୟତ ଏବଂ ଘୁମୁରା ବାଦ୍ୟ ମିଶିକିରି ହାର୍ଡ଼ଲି 100 ଜଣ ଥିଲେ। ମୁଁ ଜଣେ କଳାହାଣ୍ଡିଆ ହିସାବରେ ନିଶ୍ଚିତ ଭାବରେ ମୋତେ ତ କଷ୍ଟ ଦେଇଛି ଯେ ମାଆଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ।
ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଚାହୁଁଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ କରିପାରିଲେ ନାହିଁ। ତେବେ ଆମେ ସମସ୍ତେ ଏଥିରେ ଏକମତ ବା ସହମତ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ ପାଇଁ ବା କରୋନା ପାଇଁ ଯେଉଁଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ମାଆଙ୍କର ସମସ୍ତ ବିଧିବିଧାନ ପୂର୍ବକ ପ୍ରଥା ପରମ୍ପରାକୁ ସମ୍ମାନ ଜଣାଇ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କୋଭିଡ଼ କଟକଣା ଭିତରେ ଯେଉଁ ଛତର ଯାତ୍ରା ଆୟୋଜନ କରାଗଲା, ତେଣୁ ଏହି ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏହାର ଯଥାର୍ଥତା ରହିଛି ବୋଲି ଅନୁଭବ କରୁଛି। ଆମେ ଆସନ୍ତା ବର୍ଷକୁ ପୁଣି ମାଆଙ୍କର ଛତର ଯାତ୍ରା ଠିକ୍ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ଏହି ବର୍ଷ ବିଶେଷ କରି ଆପଣମାନଙ୍କ ଜରିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ଜରିଆରେ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ପ୍ରସାରଣ କରନ୍ତୁ, ଯାହା ଶ୍ରଦ୍ଧାଳୁମାନେ ଦେଖିବେ। କେବଳ କଳାହାଣ୍ଡି ନୁହେଁ, ମାଆଙ୍କ ଛତର ଯାତ୍ରାରେ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଏପଟେ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଏଇ ମାଆଙ୍କର ଛତରର ସିଧା ପ୍ରସାରଣ ଶ୍ରଦ୍ଧାଳୁମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି।